ମୟୁରଭଞ୍ଜ ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଠିକ୍ କରିବାକୁ ଜେଏମଏମ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନାଯୋଗ୍ୟ, ମୟୁରଭଞ୍ଜ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ସେଠାରେ ବିକାଶମୂଳକ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏପଟେ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନଚିତ୍ର ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛି ଜେଏମଏମ ମହିଳା ମୋର୍ଚ୍ଚା। ଏ ସମ୍ବନ୍ଧରେ ବିଶୋଇ ବ୍ଲକ ମଣଦା ପଞ୍ଚାୟତ ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଜେଏମଏମ ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି ସରୋଜିନୀ ମୁର୍ମୁଙ୍କ ନେତୃତ୍ୱରେ ଚାରି ଦଫା ଦାବି ନେଇ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ଅନେକ ଡାକ୍ତରଖାନାରେ ଡାକ୍ତର, ଫାର୍ମାସିଷ୍ଟ ଓ ସ୍ୱାସ୍ଥ୍ୟକର୍ମୀ ନଥିବା ବେଳେ ପର୍ଯ୍ୟାପ୍ତ ଆମ୍ବୁଲାନ୍ସ ମଧ୍ୟ ଉପଲବ୍ଧ ନାହିଁ, ଯାହାଫଳରେ ପ୍ରାଥମିକ ତଥା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ କେବଳ ରେଫର ଅଫିସ ପାଲଟିଛି। ଫଳରେ ଜିଲ୍ଲାବାସୀ ବିପଦ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ସମସ୍ୟାକୁ ତୁରନ୍ତ ଦୂର କରିବା ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଛି। ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ଆସୁଥିବା ମୁଖ୍ୟମନ୍ତ୍ରୀ ଆଗ ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଠିକ୍ କରିବାକୁ ସଂଗଠନ ପକ୍ଷରୁ ଦାବି ହୋଇଛି। ସମସ୍ୟାଗୁଡ଼ିକର ଶୀଘ୍ର ସ୍ଥାୟୀ ସମାଧାନ ନହେଲେ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଜେଏମଏମ କର୍ମୀମାନେ ଚେତାଇ ଦେଇଛନ୍ତି।
ସାର୍, ସ୍ୱରାଜ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ତ ସାର୍, ଆଜି ଆପଣ ଯେଉଁ
ସମ୍ପୂର୍ଣ୍ଣ ମୟୁରଭଞ୍ଜ ଜିଲ୍ଲାରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହେଇଥିବାରୁ ଆମେ ଏଟାକୁ ବିରୋଧ କରୁଛେ। ଯେହେତୁ କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ତା ପୂର୍ବରେ ଆମେ ଦାବି ରଖୁଛେ ଯେ ବିଭିନ୍ନ ମୟୂରଭଞ୍ଜର ଜିଲ୍ଲା ହସ୍ପିଟାଲ ଗୁଡ଼ାକ ଅଛି, ଯେମିତି ବିଶେଷ କରି ଗ୍ରାମୀଣ ଏରିଆର ସେ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ନର୍ସ ନାହାନ୍ତି ଏବଂ ତାର ସୁଚାରୁ ରୂପରେ ଚାଲିପାରୁନାହିଁ। ତେଣୁ ଆମର ଦାବି ରହୁଛି ମୁଖ୍ୟ ଯେ ମୟୂରଭଞ୍ଜ ମାନେ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରେ ଯେମିତି ଏଗୁଡ଼ାକୁ ସବୁ ଠିକ୍ କରାଯାଉ। ଏବଂ ଆମେ ଯାହା ଆଜି ଆମର ମୟୂରଭଞ୍ଜ ଜିଲ୍ଲାର ସଭାପତି ମହିଳା ମୋର୍ଚ୍ଚାର ଶ୍ରୀମତୀ ସରୋଜିନୀ ମୁର୍ମୁଙ୍କ ନେତୃତ୍ୱରେ ଆଜି ମଣଦା ସିଏଚ୍ସିରେ ଆମେ ଡକ୍ଟର ପ୍ରଦାନ କରୁ, ମେଡ଼ିକାଲ ଅଫିସରକୁ। ଏଠି ଆମେ ଯାହା ଜାଣିବାକୁ ପାଇଲୁ, ଏଠି ଆମ୍ବୁଲାନ୍ସ ମଧ୍ୟ ନାହିଁ, ଡାକ୍ତର ମଧ୍ୟ ହେଲା ବର୍ତ୍ତମାନ ଆମେ ବି ଆସିଛୁ, ଏଠି ନାହାନ୍ତି। ତେଣୁ ଏଇ ଅଞ୍ଚଳର ଗ୍ରାମୀଣ ଅବସ୍ଥା ବହୁତ ସ୍ୱାସ୍ଥ୍ୟର ବିଗିଡ଼ି ଯାଇଛି। ତେଣୁ ଆମର ଆଶା ଅଛି ଯେ ମୟୂରଭଞ୍ଜ ଯେହେତୁ କାଲି ଆସୁଛନ୍ତି ମୟୂରଭଞ୍ଜ ଜିଲ୍ଲାରେ, ସେ ଏସବୁକୁ ଧ୍ୟାନରେ ଦେଇକରି ତୁରନ୍ତ ଏଟାକୁ ସୁଚାରୁ ରୂପେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ଆଜ୍ଞା ସାର୍, ତ ଆଜି ଯେଉଁ ଆପଣ ସାର୍ ଯେଉଁ ମେମୋରାଣ୍ଡମ୍ ଦେଲେ, ସେଇଟା ସରକାର କେତେ ମାତ୍ରାରେ କାମ କରିବେ କି ନାହିଁ, କେତେ ମାତ୍ରା ଆପଣଙ୍କୁ ଆଜିର ମେମୋରାଣ୍ଡମ୍ ଦେଇଛନ୍ତି, ସେଇଟା କେତେ ମାତ୍ରାରେ ସଫଳ ହେବ, ସେ ବିଷୟରେ କହିବେ।
ଆମେ ଯାହା ଭାବୁଛେ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି ଏବଂ ଏଠିକାର ଆଦିବାସୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ। ତେଣୁ ସେଇ ହିସାବରେ ଆଜି ଆମେ ପୂର୍ବ ଦିନରେ ତାଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଆଜି ବିକ୍ଷୋଭ ଏବଂ ପ୍ରତିବାଦ କରୁଛେ ଏବଂ ଆଶା କରୁଛେ ଯେଉଁ ଉଦ୍ଦେଶ୍ୟରେ ସିଏ ଏଇ କାର୍ଡ଼ ବଣ୍ଟନ କରିବା ପାଇଁ ଆସୁଛି, ଜନସାଧାରଣ ତାର ସୁଚାରୁ ରୂପେ ଲାଭ ନିଅନ୍ତୁ, ବ୍ୟବସ୍ଥା ଠିକ୍ କଲେ ସେଇ ଲାଭଟା ପାଇପାରିବେ।
ମୟୂରଭଞ୍ଜରୁ କର୍ମାଧର ଜାମୁନ୍ଦାଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।